ଆଜି ଏ ଘରର ଦୀପ ଲିଭିବାର ସମୟ ଆସିଯାଇଛି।
କିଏ ତମେ?
या कुन्देन्दुतुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना। या कुन्देन्दुहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्कर प्रभृतिभिर्देवैः सदा पूजिता सा मां पातु सरस्वती भगवती निःशेषजाड्यापहा भगवती निःशेषजाड्यापहा भगवती निःशेष।
ଆରେ କିଏ ତମେ ମାନେ?
ୟାଙ୍କୁ ମୁଁ ଆଣିଛି ମା ଠାକୁରାଣୀ।
ଏଇଟା ପୁଣି ତୋର କୋଉ ନୂଆ ତାମସା?
ନାଇଁ ନାଇଁ ମା ଠାକୁରାଣୀ, କିଛି ବି ତାମସା ନୁହେଁ। ବସନ୍ତ ପଞ୍ଚମୀ ଆସୁଛି ନା, ଆଉ ପ୍ରଥମ ଥର ପାଇଁ ଯୁବପିଢ଼ିର ଜଣେ ମହିଳା ସରପଞ୍ଚ ଗାଦିରେ ବସିବାକୁ ଯାଉଛି। ସେଇଥିପାଇଁ ପୂଜା ଆୟୋଜନ କରିଛି ମାଙ୍କ ଆଶୀର୍ବାଦ ପାଇବା ପାଇଁ।
ପ୍ରତିଶୋଧ ମୁଁ ନିଶ୍ଚୟ ନେବି ମା, ସମସ୍ତଙ୍କୁ ରକ୍ତ ଦେବି।
ଜ୍ୟୋତି, ଏଇଟା ମୋ ଘର, ଏଠି ମୋ ହୁକୁମ ଚାଲେ, ଆଉ ମୋ ଅନୁମତି ବିନା ଗୋଟେ ପତ୍ର ବି ହଲେନି। ତୋର କେମିତି ସାହସ ହେଲା ମତେ ନ ପଚାରି ଏ କାମ କରିବା ପାଇଁ?
ମା ସରସ୍ୱତୀ ମାଙ୍କ ପୂଜା ମୁଁ କରେ କି ଜ୍ୟୋତି କରୁ, ଆୟୋଜନ ଯିଏ କଲେ ବି ଫରକ କ'ଣ ଅଛି?
ଜେଜେମା, ମା ଏକଦମ ଠିକ କଥା କହୁଛନ୍ତି। ଭଗବାନଙ୍କ କାମରେ ନିଜ ନିଜର ମନ ମନାନ୍ତରଟା ଆଣିବାଟା ଠିକ ନୁହେଁ। ଆଜି ବସନ୍ତ ପଞ୍ଚମୀ ତ ଆମେ ସମସ୍ତେ ମିଳିମିଶିକି ପୂଜା କରିବାଟା ହିଁ ଉଚିତ।
ଜୀବନ, ସବୁବେଳେ ତୁ ମତେ ବାଧ୍ୟ କରିଦଉଛୁ ହଁ ମାରିବା ପାଇଁ। ହଉ ଠିକ ଅଛି, ସେଇଆ ହବ।
Thank you ଜେଜେମା।
ଏବେ ସତ କ'ଣ ଜାଣିବା ଆଉ ତମ ଜୀବନ ରକ୍ଷା କରିବାରେ ମା ସରସ୍ୱତୀ ହିଁ ମୋତେ ସାହାଯ୍ୟ କରିବେ।
ଜୀବନ ତାରକୁ ଡେଇଁଲା ମାତ୍ରେ ମୋ ଅସ୍ତ୍ର ତା ଉପରେ ପଡ଼ିବ, ଆଉ ତାପରେ ଜୀବନ ଦିଖଣ୍ଡ ହେଇଯିବ।
ହେ ମା, ମୋତେ ସାହାଯ୍ୟ କର। ମୁଁ ଯାହା ବି କରିବାକୁ ଯାଉଛି ମୋ ସିନ୍ଦୁରର ରକ୍ଷା କରିବା ପାଇଁ।
या ब्रह्माच्युतशङ्कर प्रभृतिभिर्देवैः सदा पूजिता, सा मां पातु सरस्वती भगवती निःशेषजाड्यापहा। भगवती निःशेषजाड्यापहा। भगवती निःशेषजाड्यापहा।
ମାନସୀ, ଦୀପରୁ ଘିଅ ସରିଗଲାଣି, ଯା ଟିକେ ରୋଷେଇ ଘରୁ ନେଇ ଆସିବୁ। ହେଇ ଦେଖ, ଦେଖୁଛୁ ମୋହିନୀ, ଏଯାଏ ନଡ଼ିଆ ବି ଆସିଲାନି। ତୁ ଗଲୁ ଟିକେ ଦେଖି ଆସିବୁ।
ମା ଲୋ ମା, ଯେତେବେଳେ ଦେଖ ଖାଲି ମତେ ହିଁ କାମ କରାଉଛନ୍ତି।
ଏବେ 20 ବର୍ଷ ତଳର ସତ ବାହାର କରିବାର ସମୟ ଆସିଯାଇଛି। ଭଦ୍ରା, ଭଦ୍ରା,
ଆଜି ଏ ଘରର ଦୀପ ଲିଭିବାର ସମୟ ଆସିଯାଇଛି।
କିଏ କିଏ ସେଠି? କିଏ କିଏ ତମେ? ରୁହ, କହିଲେ ରହିଯାଅ। କିଏ ତମେ? ମୁଁ ତମକୁ ପଚାରୁଛି, ଶୁଭାଉନି ତମକୁ? ଆରେ କିଏ ତମେ?
ଭଦ୍ରା, ତୁ ମୋର ସବୁଠୁ ବଡ଼ ଭକ୍ତ।
ମା ମୋ ସାଥିରେ କଥା ହଉଛି, ଇଏ କେମିତି ସମ୍ଭବ?
କଣ ଚିନ୍ତା କରୁଛୁ ଭଦ୍ରା?
ସନ୍ଧ୍ୟା, ମୂର୍ତ୍ତିରୁ ଗୋଟେ ସ୍ୱର ଆସୁଛି, ତୁ ଶୁଣିପାରୁଛୁ?
ମା, ସ୍ୱର କାଇଁ? ନାଇଁ ତ।
ନାଇଁ ମା ସାନ୍ତାଣୀ, ଆମେ ତ କିଛି ବି ଶୁଣିନୁ।
ନା ମା, ଆମେ କାହା ସ୍ୱର ଶୁଣିନୁ।
ଆଚ୍ଛା ସନ୍ଧ୍ୟା, ମୋହିନୀ ଏତେ ଡେରି କାହିଁକି କରୁଛି ତୁ ଯାଇକି ଦେଖ, ଯା।
ଆଜ୍ଞା।
ଆଉ ତମେ ଦି ଜଣ କାହିଁ ଛିଡ଼ା ହେଲ? ଯାଅ, ଭୋଗ ତିଆରି କର।
ଠିକ ଅଛି ମା।
20 ବର୍ଷ ତଳେ ତୁ କିଛି ଠିକ କରିନଥିଲୁ। ନିଜ ପାପର ଶାସ୍ତି ତ ତତେ ଭୋଗିବାକୁ ପଡ଼ିବ। ସତକୁ ପଛ କରି ଦୌଡ଼ନା ଭଦ୍ରା, ନିଜ ଅପରାଧ ସ୍ୱୀକାର କରିନେ।
ମତେ କ୍ଷମା କରିଦେ ମା।
ମୁଁ ସେତେବେଳେ ଅସହାୟ ହେଇପଡ଼ିଥିଲି। ତୁ କହ, କ'ଣ ବା କରିଥାନ୍ତି ମୁଁ?
ତା ମାନେ ମୁଁ ଯାହା ସନ୍ଦେହ କରୁଥିଲି ଠିକ୍, ମାନେ 20 ବର୍ଷ ତଳର କିଛି ପୁରୁଣା ରହସ୍ୟ ଅଛି।
ଆରେ ରହିବାକୁ କହିଲି ନା ତମକୁ, ତମକୁ ଶୁଭାଉନି? ଆରେ କିଏ ତମେ? ତମକୁ ରହିବାକୁ କହିଲି। ସେ ତ ଏଠିକି ଆସିବାର ମୁଁ ଦେଖିଥିଲି, ହେଲେ ସେ ଗଲା କୁଆଡ଼େ? ଏ ଶବ୍ଦ ତ ୟା ଭିତରୁ ଆସୁଛି, କିଏ ହେଇପାରେ?
କଥା କ'ଣ ଭାଇ? ବହୁତ ଚିନ୍ତାରେ ଥିଲା ପରି ଲାଗୁଛ।
ମତେ ତ ଚିନ୍ତା ଘାରୁଛି। ଜ୍ୟୋତି ଯଦି କହୁଛି ଜୀବନର ଜୀବନ ପ୍ରତି ବିପଦ ଅଛି ବୋଲି, ତାହେଲେ ତାକୁ ସବୁ ସତ ସତ କହିଦେବା ଉଚିତ।
ଏଇ, ତମ ମୁଣ୍ଡ ବିଗିଡ଼ି ଗଲାଣି, କ'ଣ କହିବ ତାକୁ?
ମା, ତୁ ତ ଥିଲୁ ନା ସେଠି, ତୁ ତ ନିଜେ ସବୁ ଦେଖିଛୁ। ତୁ ଦେଖିଛୁ ସେ ସ୍ତ୍ରୀ ଲୋକ ମୋ ସ୍ୱାମୀକୁ କେମିତି ବଶ କରିଦେଇଥିଲା, ତୁ ଦେଖିଛୁ ମା?
ଏଇଆ କହିବ ସେ ନାଚି ନାଚି ମୋ ବାପାଙ୍କୁ ବି ନଚେଇ ଦେଲା? ଆଁ? ବାହାର ସ୍ତ୍ରୀ ଲୋକଙ୍କୁ ବ୍ୟବହାର କରିବା ଆଉ ତାଙ୍କୁ ବାହାରେ ରଖିବା ଆମର ଗୌରବ।
ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିଦେଇଥିଲେ, ସେ ସ୍ତ୍ରୀ ଲୋକକୁ ସେ ଗର୍ଭବତୀ କରିଦେଇଥିଲେ।
ମଧୁ ମୋ ଜୀବନର ଅଂଶ, ବୁଝିଲ? ସିଏ ଗର୍ଭବତୀ ଅଛି, ସିଏ ଉଆସର ଉତ୍ତରାଧିକାରୀକୁ ଜନ୍ମ ଦେବାକୁ ଯାଉଛି।
ଶୁଣ, ଉତ୍ତରାଧିକାରୀ ମୋ ପୁଅ ହବ, ଆଉ ତାପରେ ବଡ଼ ହେଇ ମୋ ନାତି ଜୀବନ ଏ ବଂଶର ଉତ୍ତରାଧିକାରୀ ହବ। ତା ଛଡ଼ା ଆଉ କେହି ବି ନୁହଁ। ଛାଡ଼ ମତେ, ବୁଝିଲ?
ଏଇ, ମୋ କଥା ଉପରେ ଜବାବ ଦଉଛୁ? କଣ କହିଲି ତତେ? ମଧୁର ପୁଅ ହିଁ ଏଇ ଉଆସର ଉତ୍ତରାଧିକାରୀ ହବ, ବୁଝିଲୁ?
ମୋ ପିଲାମାନଙ୍କୁ, ମୋ ନାତି ଜୀବନକୁ ସେମାନଙ୍କ ଅଧିକାର ଦେବା ପାଇଁ ମୁଁ ଏସବୁ କରିଥିଲି ମା। ତୁ କହ, ମୁଁ ଆଉ କ'ଣ ବା କରିପାରିଥାନ୍ତି? ମା, ମୋ ପାଖରେ ସେତେବେଳେ ଆଉ କିଛି ବାଟ ନଥିଲା। ମୁଁ ଯାହା ବି କରିଥିଲି ସବୁ ମୋ ପରିବାର ପାଇଁ କରିଥିଲି।
କିଏ ଅଛ ଏଠି? ପଚାରୁଛି, କିଏ ଅଛ ଏଠି? ଶୁଭା ହଉନି? ପଚାରିଲି ନା, କିଏ ଅଛ ଏଠି?
ଛାଡ଼ିଦେବି ତତେ, ତତେ ଛାଡ଼ିଦେବି। ଆରେ ମରିବୁ ତୁ, ତୁ ଆଜି ମରିବୁ। ମରିବୁ ତୁ, ଛାଡ଼ିଦେବି ତତେ ମୁଁ, ଛାଡ଼ିଦେବି। ମରିବୁ ତୁ, ମରିବୁ, ମାରିଦେବି ତତେ।
ଆପଣ ଏମିତି କରନ୍ତୁନି, ମତେ ଯିବାକୁ ଦିଅନ୍ତୁ। ମୁଁ ହାତ ଯୋଡୁଛି ଆପଣଙ୍କ ପାଖରେ, ମତେ ଛାଡ଼ି ଦିଅନ୍ତୁ। ମତେ ଯିବାକୁ।
ଆବେ ମରିବୁ ତୁ, ମରିବୁ।
ମା, ଏ ଛୁଆ ତ ଆଉ କାହାର କିଏ ଜାଣେ, ୟା ପେଟରେ ଯୋଉ ଛୁଆ ଅଛି ସେଠି ବି ଆଉ କୋଉ ଲୋକର ହେଇଥିବ।
ଏମିତିଆ ସ୍ତ୍ରୀ ଲୋକଙ୍କୁ ମୁଁ ଘୃଣା କରେ ରଘୁ, ଇଏ ତ ମରିବ।
ମା ଠାକୁରାଣୀ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ,
ଛାଡ଼ିଦେବି ତତେ, ମରିବୁ ତୁ।
ମା, ୟା ପେଟରେ ଯୋଉ ଛୁଆ ଅଛି ସିଏ ଯଦି ଆମ ବାପାଙ୍କର ହେଇଥିବ ତାହେଲେ?
ନାଇଁ ନାଇଁ ରାଣା, ୟାକୁ ମୁଁ ବଞ୍ଚିବାକୁ ଦେବିନି। ଏମିତି କେବେ ବି ହେଇପାରିବନି, ଇଏ ମରିବ, ମରିବୁ ତୁ।
ଛାଡ଼ି ଦିଅନ୍ତୁ ମତେ ମା ଠାକୁରାଣୀ, ଛାଡ଼ି ଦିଅନ୍ତୁ।
ମୋ ମାଙ୍କୁ ଯେମିତି କଲବଲ କରିକି ମାରିଥିଲେ, ଠିକ୍ ସେମିତି ଜୀବନକୁ ବି ମାରିବାକୁ ହବ।
ଛୁଆର କାନ୍ଦିବା ଶବ୍ଦ ତ ଏଇଠୁ କୋଉଠି ହିଁ ଶୁଭୁଥିଲା, ହଠାତ୍ ବନ୍ଦ ହେଇଗଲା କେମିତି?
ଆରେ ଭଲ କରି ବାନ୍ଧ ଆକୁ। ଇଏ ପୁଣି ଉଆସକୁ ଉତ୍ତରାଧିକାରୀ ଦବ, ମୋ ଜାଗା ନବ ଇଏ। ନିଆଁ ଲଗେଇ ଦିଅ ଏଇଟାକୁ, ମାରିଦିଅ ତାକୁ।
ଛାଡ଼ି ଦିଅ ମା ଠାକୁରାଣୀ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ରଘୁ, କିରୋସିନଟା ନେଇ ଆସେ।
ପଳେଇ ଯା ମା ଏଠୁ, ଶୀଘ୍ର ପଳେଇ ଯା, ପଳା ଏଠୁ।
ଏ ରଘୁ, ଚାଲିଗଲା ସେ ଝିଅ, ଅଟକା ତାକୁ। ରାଣା ଯା, ଅଟକା ତାକୁ, ସେ ଯେମିତି ଯାଇ ନପାରେ। ଆରେ ଛାଡ଼ିବନି ତାକୁ, ଶେଷ କରିଦିଅ।
ମୁଁ ମାନୁଛି ମା, ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ମୋ ପୁଅ ଆଉ ମୋ ଜୀବନକୁ ଅଧିକାର ଦେବା ପାଇଁ ମୁଁ ଏ କାମ କରିଥିଲି। ସେତେବେଳେ ମୋ ପାଖରେ ଅନ୍ୟ କିଛି ବାଟ ନଥିଲା ମା, ଅନ୍ୟ କିଛି ବାଟ ନଥିଲା। ସେ ସ୍ତ୍ରୀ ଲୋକକୁ ମାରିଦେଲି ମୁଁ, ଜୀବନରୁ ମାରିଦେଲି।
କିଏ?
ତୁ କହ ମା, ମୁଁ କ'ଣ କରିଥାନ୍ତି? ମୁଁ ସେ ସ୍ତ୍ରୀ ଲୋକକୁ ନ ମାରିଥିଲେ ମୋ ଛୁଆମାନେ ବାସହରା ହେଇଯାଇଥାନ୍ତେ। ମା, ମୁଁ କ'ଣ କରିଥାନ୍ତି କହ ମା, କ'ଣ କରିଥାନ୍ତି ମୁଁ? ଯଦି ସେମାନଙ୍କୁ ମୁଁ ତାଙ୍କ ଅଧିକାର ନ ଦେଇଥାନ୍ତି ତାହେଲେ ଏଇଟା ବି କ'ଣ ଠିକ୍ ହେଇଥାନ୍ତା? କ'ଣ କରିଥାନ୍ତି ମୁଁ କହ ମା, କ'ଣ କରିଥାନ୍ତି? ସେଇଥିପାଇଁ ମୁଁ ଏ କାମ କରିଥିଲି, ମାରିଦେଲି ସେ ସ୍ତ୍ରୀ ଲୋକକୁ, ଜୀବନରୁ ମାରିଦେଲି।
ମୋ ଜୀବନକୁ ରାସ୍ତାରୁ ହଟେଇବାକୁ ଚାହୁଁଥିଲା ସେ ସ୍ତ୍ରୀ ଲୋକ। କେମିତି ସହିଥାନ୍ତି ମା, କେମିତି ସହିପାରିଲିନି ମୁଁ, ପାରିଲିନି ମା, ପାରିଲିନି। ମୁଁ ମାନୁଛି, ମୁଁ ଯାହା କରିଛି ଭୁଲ କରିଛି, ପାପ କରିଛି ମୁଁ, ବହୁତ ବଡ଼ ପାପ। ମତେ କ୍ଷମା କରିଦେ ମା, କ୍ଷମା କରିଦେ ମତେ। ହେଲେ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ମା, ମତେ ସତ କହ, ସତରେ କ'ଣ ମୋ ଜୀବନର ଜୀବନ ପ୍ରତି ବିପଦ ଅଛି? କହ ମା, କହ। ମା, ମୋ କୃତକର୍ମର ଶାସ୍ତି ମୋ ନାତି ଜୀବନକୁ ତୁ ଦେନି। ତାକୁ ରକ୍ଷା କର ମା, ତାକୁ ତୋ ପଣତ କାନି ତଳେ ଘଣ୍ଟ ଘୋଡ଼େଇ ରଖିଥା, ବଞ୍ଚେଇ ଦେ ମା ତାକୁ, ରକ୍ଷା କର ତାକୁ, ରକ୍ଷା କର।
ଜୀବନ ଯେମିତି ସେ ତାରକୁ ଛୁଇଁବ, ସେ ଅସ୍ତ୍ର ତା ଉପରେ ପଡ଼ିବ ଆଉ ଏ ଘରର ଦୀପ ସ୍ୱାହା ହେଇଯିବ ଆଉ ମୋ ପ୍ରତିଶୋଧ ପୁରା ହବ।